तू ही तो जन्नत मेरी, तू ही मेरा जिन।
ସାଙ୍ଗମାନେ, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ଯେ ଆଜି ସନ୍ଧ୍ୟାରେ ବାବା ବଳିଆଙ୍କ ଆଶ୍ରମରେ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ। ଆମର ଜଣେ ଘର ପାଖର ବଡ଼ ଭାଇଙ୍କର ପୁଅ ଏଠାରେ ପଢ଼ୁଛି, ତେଣୁ ପ୍ରାୟ ସମସ୍ତଙ୍କର ଗାର୍ଡ଼ିଆନକୁ ସେ ଡାକିଛନ୍ତି। ତେଣୁ ଭାଉଜ ମଧ୍ୟ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ଯିବା, ଦେଖିବା ସେଠିର ବାର୍ଷିକ ଉତ୍ସବ, ତାଙ୍କର କ'ଣ ସବୁ ପ୍ରୋଗ୍ରାମ ହେଉଛି, ଆମେ ସବୁ ଦେଖିବା, ଉପଭୋଗ କରିବା। ଆପଣମାନେ ମଧ୍ୟ ଉପଭୋଗ ଶେଷ ପର୍ଯ୍ୟନ୍ତ ନିଶ୍ଚିତ କରିବେ। ମନୁଆ ଆମର ସବୁ କ'ଣ କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିବ, ତାକୁ ମଧ୍ୟ ଉପଭୋଗ କରିବେ ଏବଂ ଶେଷରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିଥିଲୁ ମଠକୁ। ଭାଉଜ ଆସିଛନ୍ତି, ତାଙ୍କ ପୁଅ ମନୁଆ, ଆମର ଝିଅ ଆଉ ପୁଅର ଆମର ସାଙ୍ଗ।
ତମେ ବା ଆସିଛ ଦମି ଆଣ୍ଟି ସାଙ୍ଗରେ,
ଟିଫିନ୍ ବର୍ତ୍ତମାନ କରୁଛୁ, ଦେଖିପାରୁଛନ୍ତି। ଭାଉଜ ଖାଉଛନ୍ତି ଦହିବରା, ଝିଅ ଖାଉଛି ଦହିବରା ଆଉ ଶୁଖିଲା ବରା, ଆଉ ପୁଅ ମନୁଆ ଆମର ବରା ଖାଉଛି, ମୁଁ ମଧ୍ୟ ବରା ଖାଉଛି।
ଦମି ଆଣ୍ଟି ସାଙ୍ଗରେ ଆଇଛ ବା। ଓ ସମୟ ପା କହିଲେ।
ତେଣୁ ବରା
ହଁ, ଆସ ବା। ହଁ, ମୁଁ କହିଲି ଏଇ ଆଶ୍ରମ କ୍ୟାଣ୍ଟିନ ଯୋଉ ଲେଖା ହେଇନି, ସେଇଠିକି ଆସ।
ଏଇଟା ହେଉଛି ଆଶ୍ରମ କ୍ୟାଣ୍ଟିନ୍। ଆଶ୍ରମ କ୍ୟାଣ୍ଟିନ୍ ଏଠି ବିନା ପିଆଜ ରସୁଣରେ ହୁଏ। ଆପଣମାନେ ଏଇ ଯେଉଁ ବରାଟା ମୁଁ ଖାଉଛି,
ହଁ ହଁ ହଁ, ଆସ ସେଇଠି। ତମେ ପଳେଇ ଆସୁନ, କଣ ଡର ମାଡୁଛି ତମକୁ?
ଏ ବରାଟା ଓଡ଼ିଶାରେ କହନ୍ତି ଢେଙ୍କାନାଳ ପ୍ରସିଦ୍ଧ ବରା।
ତମେ ପଳେଇ ଆସୁନ।
ଏଠି ଯେଉଁ ବରା ହେଇଛି, ଏ ଢେଙ୍କାନାଳ ବରାକୁ 172 ଥର ଗାଣ୍ଟଳେ ଗଳେଇ ଛାଡ଼ିଦେବ ଏ ଯେଉଁ ବରା, ଏ ଗ୍ୟାରେଣ୍ଟି।
ନାଇଁ ନାଇଁ, ଆସ ଆସ ଆସ
ଯଦି ଆପଣମାନେ କେବେ ଖାଇନାହାନ୍ତି, ଏଠି ଖାଇକିରି ନିଅନ୍ତୁ, ଆପଣ ଭୁଲିଯିବେ ଢେଙ୍କାନାଳ ବରା ପ୍ରସିଦ୍ଧ ବୋଲି ଭୁଲିଯିବେ।
ଆସ ବା। ହଁ, ମୁଁ ଭିତରକୁ ଯାଇ ନମସ୍କାର ହେଇ ଠାକୁରଙ୍କୁ
ଆମ ଅରିଲ ବାବା ବଳିଆଙ୍କ ଆଶ୍ରମ, ଶିଶୁଅନନ୍ତ ଆଶ୍ରମର ବରା ହେଉଛି ଫେମସ୍।
ଆସିବନି?
ଏ ଯେଉଁ ବରା
ନାଇଁ ନାଇଁ, ଦେଖୁଛି ନୁହଁ, ଏବେ ଆସ। ତମେ ମୋ କଥା କିଛି କଣ ରଖୁନ।
ଭାଉଜ ବର୍ତ୍ତମାନ ବସିଲେଣି, ଆସିଲେଣି, ଆମେ ବର୍ତ୍ତମାନ ବସିଲୁଣି।
ଆସ, ମୋର ଆଡେ ଆସ, ମୋର ଆଡେ ଆସ।
ଆଉ ସେପଟେ ଦିଦି ବର୍ତ୍ତମାନ ବସି ଖାଉଛନ୍ତି। ସମୀର ଭଉଣୀ ଫଳ ସବୁ।
ନାଇଁ ନାଇଁ, ତମେ ଆସ ଆସ।
ହଁ, ଓହୋ, ଦିଦି ବର୍ତ୍ତମାନ ଖାଉଛନ୍ତି,
ନାଇଁ, ଆସ ତମେ,
ଆମେ ବର୍ତ୍ତମାନ ଖାଇବା।
ଆସ ଆସ।
ପୁରା ଏକଦମ ମସ୍ତ, ଜବରଦସ୍ତ ଟେଷ୍ଟ। ଏଭଳି ବରା ଆପଣ ଜୀବନରେ କେବେ ଖାଇନଥିବେ।
ଦହିବରା ଖାଉନ।
ତା ସାଙ୍ଗରେ କଞ୍ଚା ଲଙ୍କା ଅଛି, ମଟର ଆଳୁ ତରକାରୀ ଅଛି। ଭାଉଜ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେ, ତେଣୁ ଆମେ ଖାଉଛୁ। ପୁଣି ଖାଇସାରିଲା ପରେ ଆଶ୍ରମ ଭିତରକୁ ଯିବା, ପ୍ରୋଗ୍ରାମ ଦେଖିବା। ବର୍ତ୍ତମାନ ଆମେ ଆଶ୍ରମର ଗେଟ୍ ଏଣ୍ଟ୍ରି କରିବା। ବହୁ ସାରା
First prize.
ପିଲାମାନଙ୍କର ଗାର୍ଡ଼ିଆନ, ସମସ୍ତ ଗାର୍ଡ଼ିଆନ ସବୁ ଆସିଛନ୍ତି।
Second prize.
ଏଇଠୁ ସମସ୍ତ ଗାର୍ଡ଼ିଆନକୁ
Standard Ritsika Senapati gets first prize.
ପରେ ଦର୍ଶନ କରିବା।
Standard Ritsika Senapati gets first prize. Arushka stands second. Ritsika Senapati. Second prize goes to Arushka Raut. Third prize goes to Somiranjan Das. Now, Somiranjan Das. Sumi.
ଦେଖିଲେ କେତେ ଗାର୍ଡ଼ିଆନ, ସମସ୍ତ ପିଲାମାନଙ୍କର ଗାର୍ଡ଼ିଆନ, ଜ୍ଞାନ ବିଜ୍ଞାନ ପଢୁଥିବା ସମସ୍ତ ଗାର୍ଡ଼ିଆନ ଆସିଛନ୍ତି।
Somiranjan Das.
ଏପଟରେ ତାଙ୍କର ଆନୁଆଲ ଫଙ୍କସନର ଚାଲିଛି।
ଏହି ପୁରସ୍କାର ବିତରଣ ଉତ୍ସବର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମର closing song by the students of Gyana.
ବିଦ୍ୟାଳୟ ସୌମ୍ୟରଞ୍ଜନ ଦାସ ଅଛନ୍ତି, ତାଙ୍କର ପୁରସ୍କାର ତାଙ୍କୁ ଦିଆଯାଉ।
ଆଜିଠାରୁ
ବର୍ତ୍ତମାନ କ୍ଲୋଜିଂ ସଙ୍ଗ ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ
ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠାରେ ଯଜ୍ଞ ଚାଲିବ।
ସେମାନେ ମଞ୍ଚକୁ ଆସନ୍ତୁ ଏବଂ ତାଙ୍କର ସଙ୍ଗୀତ ଗାନ କରନ୍ତୁ।
ଆପଣମାନେ ଚାହିଁଲେ ଆ ଭିତରେ ଆସି ଆଶ୍ରମ ବୁଲିଯିବେ।
କ୍ଲୋଜିଂ ସଙ୍ଗ ପାଇଁ ଠିଆ ହେଇଯାଏ।
ଏବଂ କ'ଣ କହିଲେ ମା? ମୁଁ ବି ଜାଣିନି ମା। ପରଶୁରାମ ବେଶ, ଠାକୁର ପରଶୁରାମ ବେଶ ଆଜି ହେଇଛନ୍ତି। ଆଜି ହେଉଛି କ'ଣ ମା? ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଠାକୁର ପରଶୁରାମ ବେଶ ହେଇଛନ୍ତି। ଇଏ ହେଉଛନ୍ତି ସେଇ ମୂଳ ଶିଶୁଅନନ୍ତ ଗାଦି, ଯୋଉଟାକ ଆଶ୍ରମ ମୂଳ ଗାଦି। ଆପଣମାନେ ପ୍ରାଞ୍ଜଳ ଭାବେ ଦର୍ଶନ କରନ୍ତୁ ଭଗବାନ ଶିଶୁଅନନ୍ତଙ୍କୁ।
ଥାନ୍ତୁ, ପିଲା ଥାନ୍ତୁ, ଥାନ୍ତୁ। ଆମେ
ଦର୍ଶନ କଲେ ବହୁତ ସାରା
ଆମର ଆଉ ଏକ କାର୍ଯ୍ୟକ୍ରମ କାଳସ୍ଥାନ ରହିଯାଇଥିଲେ ପିତୃମାତୃ ପୂଜା ତେଣୁ ବାପା ମାଙ୍କୁ
ଆଜିଠାରୁ ପ୍ରାୟ ମା, ଆଜିଠାରୁ ଯଜ୍ଞ ଆରମ୍ଭ ହେବ କେତେ ଦିନ, କେବେ ପର୍ଯ୍ୟନ୍ତ?
ତାଙ୍କୁ
ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ଶେଷରେ ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଏଠାରେ ଜମିବ। ତେଣୁ ଆପଣମାନେ ଚାହିଁଲେ ଏଠାକୁ ଆସି ମାନଙ୍କର ଚିତ୍ରାଳୟ ବର୍ତ୍ତମାନ ଚାଲିଛି। ଷ୍ଟେଜ ଉପରକୁ ଯିବେ ବିଭିନ୍ନ ବେଶରେ। ହନୁମାନ ବେଶ ହେଇଛନ୍ତି। ଆଉ ବାବା, ତମର କ'ଣ, ତମର କୋଉ ବେଶ? ଲକ୍ଷ୍ମଣ, ରାମ, ଲକ୍ଷ୍ମଣ, ହନୁମାନ, ରାବଣ, ବିଭିନ୍ନ ବେଶ ସବୁ ହେଇଛନ୍ତି। ପିଲାମାନେ ସବୁ ଷ୍ଟେଜ ଉପରକୁ ଯିବେ, ନିଜର କଳା ପ୍ରଦର୍ଶନ କରିବେ। ଏଇଟା ହଉଛି।
ଦର୍ଶକ ବନ୍ଧୁ, ଆପଣ ଯଦି ଚୁପଚାପ ରୁହନ୍ତି, ଆର ଦିଟା ଅର୍ଥ ହବ। ଆଇଦର ଆପଣ ପୁରା ଖୁସି ଅଛନ୍ତି, ନହେଲେ ପୁରା ଦୁଃଖୀ ଅଛନ୍ତି, ଗୀତକୁ ପସନ୍ଦ କରୁନାହାନ୍ତି, ନହେଲେ ପୁରା ଗୀତକୁ ପୁରା ପସନ୍ଦ କରୁଛନ୍ତି। ତେଣୁ କେମିତି କଣ ଜାଣିବ ଆପଣ ପିଲା? ଆପଣ ତାଙ୍କୁ ଟିକେ ତାଳି ବଜେଇ ଏନକରେଜ କଲେ ସେମାନଙ୍କର ମନ ଆହୁରି ଉପରକୁ ଯିବ, ଭଲ ପ୍ରଦର୍ଶନ କରିବେ। ଆପଣ ଚୁପଚାପ ହେଲେ କେମିତି ହବ?
Good evening to all. Myself, N.R. Pragya Naik, one of the hosts of this cultural activity. Hope you are well-being and good health. Dear audience, it is said that child and cowcity are the mothers of invention. ସତରେ ଅନେକ ସମୟରେ କୁହାଯାଏ ଛୋଟ ପିଲାଟି ଏମିତି କିଛି କାମ କରିଥାଏ ଯାହା ବଡ଼ମାନଙ୍କର ଭାବନାର ବାହାରେ ଥାଏ। କେମିତି ଛୋଟ ପିଲାଟି ତାର ଭାବନାକୁ ପ୍ରକାଶ କରୁଛି, ଆସନ୍ତୁ ନା ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଇଥିବା ଏହି ନୃତ୍ୟ ମାଧ୍ୟମରେ ଜାଣିବା। ତେଣୁ ହୃଦୟରେ ଦେଖେଇ ଦେଇଥିଲେ ହନୁମାନ। ଆସନ୍ତୁ ଦର୍ଶକ ମଣ୍ଡଳୀ, ଆମ ଶ୍ରୀରାମଚନ୍ଦ୍ରଙ୍କର ଶରଣାଗତ ହେବା। ଆସନ୍ତୁ ଆମ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଶ୍ରୀରାମଙ୍କ ଉପରେ ଆଧାରିତ ଏହି ସୁନ୍ଦର ନୃତ୍ୟରେ ଝୁମିଯିବା। ସତରେ ଦର୍ଶକ ବନ୍ଧୁ, ଆମର ସେ ଯମୁନା ଭଳିଆ କଦମ ଭଳିଆ କାହ୍ନା କାହାକୁ କେଉଁ ଭାବରେ ନଚେଇବ କିଏ ବା ଜାଣେ। ତା ଭିତରେ ତ ସମସ୍ତେ ଭଲ ପାଆନ୍ତି। ମୁଁ ବା କେମିତି ଲୁଚେଇ ରଖିବି? ସେ ମୋ ସ୍ୱପ୍ନରେ ଆସନ୍ତି। ସେ ମୋ ସ୍ୱପ୍ନରେ ଆସି ମତେ କହନ୍ତି ଯେ ତମେ କଣ ମୋ ରାଧାରାଣୀ ନା ତମେ ମୋ ମୀରା? ସତରେ ସେ ନନ୍ଦକୁମାରଙ୍କ ପ୍ରେମରେ ପଡ଼ିଯାଇଛି। ଆସନ୍ତୁ ନା ଦର୍ଶକ ବନ୍ଧୁ, ଆମର କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ହେବାକୁ ଯାଉଥିବା ନୃତ୍ୟ ଗୀତରେ ନନ୍ଦକୁମାରଙ୍କ ସାନ୍ନିଧ୍ୟ ଲାଭ କରିବା।
You enjoyed a lot. We are very happy. Good evening, everyone. Myself, Punit Nayak. I am also one of the hosts of this cultural activity. Hope you are well. Dear audience, ସଂସାରକୁ ବିଷ ଜାଳରେ ବଞ୍ଚାଇବା ପାଇଁ ଶିବଶମ୍ଭୁ ବିଷପାନ କରି ଆମର ନୀଳକଣ୍ଠ ନାମ ଧାରଣ କରିଥିଲେ। ଶୀଘ୍ର ମନସ୍କାମନା ପୂର୍ଣ୍ଣ କରିଥିବାରୁ ସେ କରୁଣାମୟ ମହାଦେବଙ୍କର ନାମ ଆଶୁତୋଷ। Now come audience, Shiva Mandira. Let us be met and ଆଶୁତୋଷଙ୍କ କୃପା ଲାଭ କରିବା।
ଦେଖ ଏ ସ୍ୱର୍ଣ୍ଣମୟୀ ଲଙ୍କା, କେତେ ସୁନ୍ଦର ଲଙ୍କା। ଆପଣଙ୍କ ପାଖରେ ହନୁମାନ ଭଳିଆ ଭକ୍ତ ଅଛନ୍ତି, ଜାମ୍ବବାନ ଆଉ ବିଭୀଷଣ, ଏମିତି କେତେ ଭକ୍ତ ଅଛନ୍ତି।
ଦେଖିଲେ ଆମ ମନୁଆ ହରିଆଙ୍କର ଡ୍ୟାନ୍ସ। ବର୍ତ୍ତମାନ ଯିବା।
ଆମେ ଆଉ ଅଯୋଧ୍ୟାକୁ ଫେରିଯିବା, ଆପଣ ଏଇଠି ରୁହନ୍ତୁ, ଆମେ ଏଇଠି ଶାସନ କରିବା, ଆଉ ଭାଇ ଭରତ ଅଯୋଧ୍ୟାରେ ଶାସନ କରନ୍ତୁ।
କେତେ ସାରା ମା ମାନେ, ଛୁଆମାନେ, ବୁଆ ମାନେ, ସବୁ ପିଲାଙ୍କ ଗାର୍ଡିଆନ ମାନେ।
କିନ୍ତୁ ରାମଚନ୍ଦ୍ର କରିଥିଲେ କଣ କରିଥିଲେ ଜାଣନ୍ତି?
ସାଙ୍ଗମାନେ ଦେଖିପାରୁଛନ୍ତି ଅନନ୍ତ ସରୋବର କେଡ଼େ ସୁନ୍ଦର ହେଇଛି। ସରୋବର ମାନେ ପୁଷ୍କରଣୀ, ପୋଖରୀ କେଡ଼େ ସୁନ୍ଦର ହେଇଛି ଅନନ୍ତ ସରୋବର। ଆପଣମାନେ ଚାହିଁଲେ ଏଇ ଯେଉଁ ଚାଲିବ ବର୍ତ୍ତମାନ ଆଜିଠାରୁ ଯଜ୍ଞ ଆରମ୍ଭ ହେଇଛି ବାବା ବଳିଆଙ୍କ ଆଶ୍ରମରେ, ଏହା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଚାହିଁଲେ ଏଠାକୁ ବୁଲିବାକୁ ଆସିପାରିବେ ଏବଂ ଏ ସୁନ୍ଦର ପରିବେଶର ମଜା ମଧ୍ୟ ନେଇପାରିବେ। କେଡ଼େ ସୁନ୍ଦର ହେଇଛି ଅନନ୍ତ ସରୋବର, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁ ଦେଖିଲେ ଆଶ୍ରମରେ କୁନି କୁନି କଳାକାର ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା, ହଁ, କୁନି କୁନି ପିଲାମାନଙ୍କର ନାଚ ଗୀତ। ବର୍ତ୍ତମାନ ଆନନ୍ଦ ବଜାର କରିବା, ତାପରେ ଘରକୁ ଯିବା। ମନୁଆ ଆମର କେମିତି ନାଚିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମନୁଆ କେମିତି ନାଚିଲୁ କହିଲୁ? ପୁରା ଉଡେଇ ଦେଲୁ ପୁରା। ଆଉ ବର୍ତ୍ତମାନ ଆଶ୍ରମରେ ଭାତ, ଡାଲମା, ଖଟା, ପୋଟଳ ଆଳୁ ତରକାରୀ। ବର୍ତ୍ତମାନ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ହେଇଛି। ଯେଉଁ ଗାର୍ଡ଼ିଆନ ମାନେ ଆସିଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନେ ଆନନ୍ଦ ବଜାର କରିବା ପାଇଁ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ଖାଇକିରି ଦେଖିବା କେମିତି ହେଇଛି। ଆନନ୍ଦ ବଜାର ବର୍ତ୍ତମାନ ଚାଲିଛି। ଆଶ୍ରମର ପ୍ରସାଦ ଯାହା କୁହନ୍ତୁ ଏକଦମ ମସ୍ତ, ଜବରଦସ୍ତ, ଶୁଦ୍ଧ ଶାକାହାରୀ ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି ପୁରା ବଢ଼ିଆ ହେଇଛି ଆନନ୍ଦ ବଜାର।